ଦେବବ୍ରତ ସାହୁ, ସଭାପତି, ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ପାରାଦୀପ ଆର୍ଥିକ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ପାରାଦୀପ ପୋର୍ଟ 120 ମିଲିୟନ ଟନ୍ର କାରବାର କଲାଣି ଏବଂ ସବୁ କ୍ଷେତ୍ରରେ ପାରାଦୀପ ଆଗେଇ ଚାଲିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ପାରାଦୀପ ଅଞ୍ଚଳରେ, ମ୍ୟୁନିସିପାଲିଟି ଅଞ୍ଚଳରେ ଏକମାତ୍ର ରାଜ୍ୟ ସରକାରଙ୍କର ମେଡ଼ିକାଲ ବିଜୁ ମେମୋରିଆଲ ହସ୍ପିଟାଲରେ ଗାଇନୋଲୋଜିଷ୍ଟ ଡକ୍ଟର ନାହାନ୍ତି। ପାରାଦୀପ ଅଞ୍ଚଳରେ ବହୁତ ଗୁଡ଼ାଏ ଆଶା କର୍ମୀ ପଦବୀ ଖାଲି ରହିଛି। ସେ ବାବଦରେ ଗତ 17 ତାରିଖରେ ଆମେ ଜିଲ୍ଲାକୁ ଯାଇ ସିଡିଏମ୍କୁ ଦେଖା କରି ଆମେ ଦାବିପତ୍ର ଦେଇଛୁ ଏବଂ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜରଙ୍କୁ ଦେଖା କରୁଛୁ, ତାଙ୍କୁ ମଧ୍ୟ ଜଣାଇଛୁ, ଅର୍ବାନ ମ୍ୟାନେଜରଙ୍କୁ ଜଣାଇଛୁ, ଆଶା କୋଅର୍ଡ଼ିନେଟରଙ୍କୁ ଜଣାଇଛୁ, ହେଲ୍ଥ ମିଶନକୁ ଏ ବାବଦରେ ମଧ୍ୟ ଆମେ ଦାବି ଜଣାଇଛୁ। ଏ ଅଞ୍ଚଳରେ ଦୀର୍ଘ ଦିନ ହେଲାଣି, ଏ ମେଡ଼ିକାଲରେ ଦୀର୍ଘ ଦିନ ହେଲାଣି ଗାଇନୋଲୋଜିଷ୍ଟ ଡକ୍ଟର ନାହାନ୍ତି ଏବଂ ଆମେ ଦାବି ଜଣାଇଛୁ ତୁରନ୍ତ ଏହା ପୂରଣ କରାଯାଉ। ଯଦି ପୂରଣ କରାନଯାଏ, ତାହେଲେ ପାରାଦୀପବାସୀଙ୍କୁ ଆମେ ଏକଜୁଟ କରି ଏକ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ମୁଁ ଡକ୍ଟର ଧୃତିଧର ଦାସ, ପାରାଦୀପ ଜାଗ୍ରତ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ। ଦେଖନ୍ତୁ, it's a long standing demand, and particularly the women community, they demand more, but it's a failure. ଆମର ଯେ ଆପଣ ଜାଣିଥିବେ, ପାରାଦୀପର ଜାଗ୍ରତ ମଞ୍ଚର ଯେ ସଭାପତି ଅଛନ୍ତି ଦେବବ୍ରତ ସାହୁ, ସମାଜସେବୀ, ସେ ଏ କଥାକୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ ଏବଂ ମୋତେ ଯେତେବେଳେ ଖବର ଦେଲେ, ଆମେ 17 ତାରିଖରେ ସିଡିଏମ୍କୁ ଦେଖା କଲୁ। CDM has given the assurance soon that post will be fulfil. ଆପଣ ପାରାଦୀପ ଅଞ୍ଚଳ ଯେତେବେଳେ ଗୋଟେ it's flourishing materialistic way, but if we analyze the medical ground, particular there is no gynecologist doctor and a pediatric, even the ASHA worker in the ward number 3. So it has given the great shock, particular the women community. So a demand that post should be fulfilled, and doctor also, CDM also has given the assurance soon it will be fulfilled. It's our demand for the people of the Paradip. If our demand won't fulfill, soon, very soon, we will stir and demonstrate in a democratic way, and we hope that doctor will hear and the government will hear, because it's a people interest, not our interest. We are fighting for the people's health, for the people's rights. Soon the demand will be fulfilled. We hope that positively. Thank you.